ସ୍ରୋତସ୍ଵିନୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ପାଳନ। ବ୍ରହ୍ମପୁର ସ୍ରୋତସ୍ଵିନୀ ସାହିତ୍ୟ ସଂସଦ ତରଫରୁ ଦ୍ୱିତୀୟ ବାର୍ଷିକ ଉତ୍ସବର ପ୍ରଥମ ଅଧିବେଶନରେ ନବରସ ଉତ୍ସବ କାର୍ଯ୍ୟକ୍ରମ ସ୍ଥାନୀୟ ଶଙ୍କର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଉଦ୍ଘାଟିକା ଭାବେ ଶ୍ରୀମତୀ ଦୀପ୍ତିମିତା ମହାପାତ୍ର, ମୁଖ୍ୟ ଅତିଥି ଗୋକୁଳାନନ୍ଦ ତ୍ରିପାଠୀ, ସମ୍ମାନିତ ଅତିଥି ଦାମୋଦର ସାବତ, ମୁଖ୍ୟବକ୍ତା ସୁଶ୍ରୀ ଡକ୍ଟର ସଂଯୁକ୍ତା ପଣ୍ଡା, ସଂଯୋଜିକା ସୁଶ୍ରୀ ନନ୍ଦିନୀ ମହାରଣା, ସଭାମୁଖ୍ୟ ଭାବେ ଯୁବକବି ସୁନୀଲ କୁମାର ପ୍ରଧାନ ଉପସ୍ଥିତ ଥିଲେ। ଓଡ଼ିଆ ସାହିତ୍ୟର ଲୁପ୍ତପ୍ରାୟ ନବରସ କିପରି ଲୋକଲୋଚନକୁ ଆସିବା ପାଇଁ ବିଶିଷ୍ଟ କବି ସରୋଜ କୁମାର ସାହୁଙ୍କ ତତ୍ତ୍ୱାବଧାନରେ ନଅ ଜଣ ଯୁବକବି ରାଜକୁମାର ଦେବାଂଶୁ ପାତ୍ର ବିସ୍ମୟ ରସରେ, ରାଜେଶ କୁମାର ପାତ୍ର ହାସ୍ୟ ରସରେ, ଶିବ ସେଠୀ ରୌଦ୍ର ରସରେ, ଚନ୍ଦନ ମହାରଣା ବିଭତ୍ସ ରସରେ, ରୁପାଲି ପଲେଇ ଶୃଙ୍ଗାର ରସରେ, ତପସ୍ୱିନୀ ଉତ୍ତଳ ବୀର ରସରେ, ଭଗବତୀ ପ୍ରସାଦ ସାହୁ କରୁଣ ରସରେ, କାହ୍ନୁଚରଣ ପାତ୍ର ଶାନ୍ତ ରସରେ ଓ ସୁମନ ଦେବୀ ଜେନା ଭୟାନକ ରସରେ ଉତ୍କଳ ସଂସ୍କୃତି ଓ ଇତିହାସ ଉପରେ କବିତା ପାଠ କରିଥିଲେ। ଯୁବକବିମାନଙ୍କ ଦ୍ୱାରା ଉପସ୍ଥାପିତ ନବରସ କାର୍ଯ୍ୟକ୍ରମ ଶ୍ରୋତାମାନଙ୍କ ମନରେ ଉତ୍କଳ ଦିବସରେ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା ଓ ଇତିହାସ ସମ୍ବନ୍ଧିତ ଅନେକ ବାର୍ତ୍ତା ପହଞ୍ଚାଇଥିଲା ଓ ଜନାଦୃତ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ ବାର୍ଷିକ ଉତ୍ସବ ଓ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଇଞ୍ଜିନିୟର ଯାମିନୀକାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ବିଶିଷ୍ଟ କବି ସୁଶାନ୍ତ ଦାସ, ମୁଖ୍ୟ ବକ୍ତା ଭାବେ ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା, ସମ୍ପାଦିକା ଭାବେ ଶ୍ରୀମତୀ ସୁଜାତା ଶତପଥୀ, ସଭାମୁଖ୍ୟ ଭାବେ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ତ୍ରିପାଠୀ ଯୋଗ ଦେଇଥିଲେ। ଯେଉଁଥିରେ ଉତ୍କଳ ଦିବସ ଓ ଓଡ଼ିଆ ସାହିତ୍ୟ ପ୍ରତି ଯୁବପିଢ଼ିକୁ କିପରି ଆଗକୁ ଆସିବେ ସେ ବାବଦରେ ଆଲୋଚନା କରାଯାଇଥିଲା। ଏତଦ୍ ବ୍ୟତୀତ ସମ୍ବନ୍ଧିତ ପ୍ରତିଭା ଭାବେ ପ୍ରବନ୍ଧରେ ଡକ୍ଟର ସୁରେଶ ଚନ୍ଦ୍ର ପଣ୍ଡା, ଗଳ୍ପରେ ଶ୍ରୀମତୀ ସ୍ୱର୍ଣ୍ଣମୟୀ ପାଢ଼ୀ, କବିତାରେ ଶ୍ରୀମତୀ ପ୍ରତିଭା ମଞ୍ଜରୀ ବେହେରା, ଶିକ୍ଷା ସେବାରେ ଶ୍ରୀମତୀ ଭବାନୀ ରାଣୀ ଦାସ, ଯୁବ ପ୍ରତିଭା ଭାବେ ଶ୍ରୀମାନ ସୁନୀଲ କୁମାର ପ୍ରଧାନଙ୍କୁ ସମ୍ମାନିତ କରାଯାଇଥିଲା। ମଧ୍ୟାହ୍ନ ବିରତି ପରେ କବିତା ପାଠୋତ୍ସବ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ କିରଣବାଳା ମିଶ୍ର, ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ଜ୍ୟୋତ୍ସ୍ନା ପାଣି, ସଂଯୋଜିକା ଭାବେ ଶ୍ରୀମତୀ ଜ୍ୟୋତ୍ସ୍ନା କୁମାରୀ ପ୍ରଧାନ, ସହ ସଂଯୋଜିକା ଭାବେ ସୁଶ୍ରୀ ସୁଚିତା ପାଣିଗ୍ରାହୀ ଓ ସଭାମୁଖ୍ୟ ଭାବେ ଶ୍ରୀମତୀ ମଧୁସ୍ମିତା ସାହୁ ଯୋଗ ଦେଇଥିଲେ। ଯେଉଁଥିରେ କି 100ରୁ ଅଧିକ କବି ସେମାନଙ୍କର କବିତା ପାଠ କରିଥିଲେ ଏବଂ ଆବୃତ୍ତି ମଧ୍ୟ କରିଥିଲେ। ପରିଶେଷରେ ବିଶିଷ୍ଟ କବି ସୁଶାନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।